ଫିଲ୍ମି ଫ୍ରାଇଡେରେ ଆଜି ପରଦାକୁ ଆସୁଛି ବାପା ମୋ ସୁପରମ୍ୟାନ। ଆମ ସହିତ ଅଛନ୍ତି ଯିଏକି ମେନ୍ କ୍ୟାରେକ୍ଟର ରହିଛନ୍ତି ଫିଲ୍ମର, ସିଦ୍ଧାନ୍ତ ମହାପାତ୍ର। ଭାଇ, ଏଇଟା ଗୋଟେ ନୂଆ କ୍ୟାରେକ୍ଟର ଆପଣ ଯୋଉଟା କି ପ୍ଲେ କରୁଛନ୍ତି, କେମିତି କଣ ଏକ୍ସପିରିଏନ୍ସ ରହିଛି, ଫିଲ୍ମ ବିଷୟରେ କଣ କହିବାକୁ ଚାହିଁବେ?
ପ୍ରଥମ କଥା ମୁଁ କହିବି ଯେ ମେନ୍ କ୍ୟାରେକ୍ଟର ଯୋଉଟା କହିଲେ ଆପଣ, ମୁଁ ଟିକେ ଦ୍ୱିମତ ହେବି ସେଥିରୁ, କାରଣ ଯେ ମେନ୍ କ୍ୟାରେକ୍ଟର ସବୁବେଳେ ହଉଛି ଆମର କାହାଣୀ। କାହାଣୀଟା ହଉଛି ସବୁବେଳେ ହିରୋ। ପ୍ରତ୍ୟେକ ଚଳଚ୍ଚିତ୍ର ହଉ ବା ଯେକୌଣସି ଥିଏଟର ଯାହା ବି କରୁ, ସେଥିରେ ମୁଁ ତା ଭିତରର ଗୋଟେ ଭୂମିକା ମୁଁ କରିଛି। ବାପାର ଭୂମିକାରେ ମୁଁ ଅଛି, ଯାହାର ନାଁ ହଉଛି ବାପା ସୁପରମ୍ୟାନ।
ଯାହାକି ଆପଣ କହିବେ କି ଏଇ ଚଳଚ୍ଚିତ୍ରକୁ ନେଇକି ଆଜି ଯେମିତି ରିଲିଜ ଡେଟ୍, ଆପଣ କହୁଥିଲେ କି ଆଜି ଆପଣଙ୍କ ବାପାଙ୍କ ଜନ୍ମଦିନ ଏବଂ ଆପଣଙ୍କ ଶ୍ୱଶୁରଙ୍କର ୟୁନିଫର୍ମ ମଧ୍ୟ ଆପଣ ଫିଲ୍ମରେ
ୟୁନିଫର୍ମ ନାହିଁ, ୟୁନିଫର୍ମଟା ହଉଛି ଆମର ପୋଲିସ ଡିପାର୍ଟମେଣ୍ଟର ୟୁନିଫର୍ମଟା। ବାକି ତାକୁ ଛାଡିକି ଯୋଉଟା ଘରେ ପିନ୍ଧିଛି, ଯୋଉଟାକ ଅଲଗା ଡ୍ରେସ, ସେଇଟା ହଉଛି ମୋ ଶ୍ୱଶୁରଙ୍କର, ବାବା।
ବାପାଙ୍କ ଜନ୍ମଦିନକୁ ନେଇକି ଆଜି ରିଲିଜ ଡେଟ୍
ନା, ମୁଁ ସେଥିପାଇଁ କହିଲି ଯେ ଯେତେବେଳେ ପ୍ରଯୋଜନା ସଂସ୍ଥା କହିଲେ କି ଆସିକି ଯେ ଭାଇ, ଆମର ପ୍ଲାନ୍ ହେଲା ଯେ 3 ତାରିଖ ଦିନ ଆମେ ଠିକ କରିଛୁ, କାହିଁକିନା ଏଇଟା ଡିଷ୍ଟ୍ରିବ୍ୟୁଟର ଡିସାଇଡ କରିବେ। ଆପଣ ଭାବନ୍ତୁ, ରିଲିଜ ଡେଟ୍ ହେଲା ଆଜି ଫ୍ରାଇଡେ ଅଛି, ଆଜି ଫ୍ରାଇଡେ ହେଲା ତ ଫ୍ରାଇଡେଟାକୁ 3 ତାରିଖରେ କେମିତି ପକେଇବେ ଆପଣ, ବୁଝିପାରିଲେ ନା? ତେଣୁକରି ସେଇଥିପାଇଁ ସେଇଟା ପ୍ରଯୋଜନା ସଂସ୍ଥା ବା ଡିଷ୍ଟ୍ରିବ୍ୟୁସନ ଯିଏ ଥିଲେ, ସେମାନେ ତାକୁ ପ୍ଲାନ୍ କରିଥିଲେ ଏଇ ଜିନିଷଟା। ତାପରେ ମୋର ବାପାଙ୍କ ଜନ୍ମଦିନ ସାଙ୍ଗରେ ସିନେମାର କଣ ଅଛି? ମୁଁ ତ ଗୋଟେ ଚରିତ୍ର ତା ଭିତରେ। କିନ୍ତୁ କୋଇନ୍ସିଡେଣ୍ଟଲି ଦେଖନ୍ତୁ, ଯୋଉ ଚରିତ୍ରରେ ମୁଁ ଅଛି, ମୋର ଯିଏ ପରିବାରର ଯିଏ ମୁଖିଆ ମୋ ବାପା, ତାଙ୍କର ଜନ୍ମଦିନ ହଉଛି ଆଜି। ଏଇଟା କୋଇନ୍ସିଡେଣ୍ଟଲି ହେଲା।
ଶ୍ୱଶୁରଙ୍କର ଯୋଉ ଡ୍ରେସ କଥା କହୁଥିଲେ?
ଡ୍ରେସଟା ହଉଛି, ବାକି ଯୋଉ ଡ୍ରେସ୍ ଅଛି, ଯୋଉ ଗଞ୍ଜି ପିନ୍ଧିଛି, ଲୁଙ୍ଗି ପିନ୍ଧିଛି, ସେଗୁଡା ସବୁ ହଉଛି ମୋ ଶ୍ୱଶୁରଙ୍କର, ବାବାଙ୍କର ଡ୍ରେସ୍ ଗୁଡା। ମୁଁ ମାମାଙ୍କୁ କହିଲି ଯେ ବାବାଙ୍କ ପାଖରେ ଥିବ, ତମେ ପଚାର ସବୁ ଯାହା ଯାହା ଡ୍ରେସ୍ ଅଛି ପୁରୁଣା ମଗେଇ ଦିଅ ସବୁ। ତ ବାବା ସେଠୁ ବାହାର କରିକି ବ୍ୟାଗରେ ଗୋଟେ ପଠା ମୋ ପାଖକୁ, ସେଇଥିରୁ କିଛି ଡ୍ରେସକୁ ବାଛିକି ଆମେ ବ୍ୟବହାର କଲୁ ସେଥିରେ।
ଫ୍ୟାମିଲି ମୋର ଆଜି କାହାକୁ ଆଣିଛନ୍ତି ମୋ ଫିଲ୍ମ ଦେଖିବା ପାଇଁ?
ନାଇଁ, ମୋ ଝିଅର ପରୀକ୍ଷା ଚାଲିଛି, ସେଥିପାଇଁ ସେମାନେ ଆସିପାରିଲେନି। ଆଉ ମୋ ମା ହେରିକା, ଭଉଣୀ ଆଉ ସମସ୍ତେ ତାର ଏକ୍ଜାମ ସରିଗଲା ପରେ ସେମାନେ ଯିବେ, ଯାଇକି ଦେଖିବେ। ମୁଁ ଆଶା କରୁଛି ସେ ପର୍ଯ୍ୟନ୍ତ ସିନେମା ଚାଲିବ ହଲରେ।
କୋଉ କୋଉ ଲୋକେସନରେ ଫିଲ୍ମଟି ସୁଟିଂ ହେଇଛି ଓଡ଼ିଶା?
ଓଡ଼ିଶାରେ, ଓଡ଼ିଶା ଭିତରେ କଟକ, ଭୁବନେଶ୍ୱର ଜାଗାରେ, ଏମିତି ପାଖାପାଖି ଜାଗା ଯେତେ ଅଛି, ସେ ଜାଗାରେ ଆମର ସୁଟ୍ କରାହେଇଛି।
କଣ ଆଶା କରୁଛନ୍ତି, ଦର୍ଶକ ମାନଙ୍କୁ କେତେ ପସନ୍ଦ ଆସିବ?
ଦର୍ଶକ ମାନଙ୍କୁ ଦେଖନ୍ତୁ, ଇଏ ଗୋଟେ ଏମିତି ଚରିତ୍ର, ବାପା ଚରିତ୍ରଟି, କାହା ଜୀବନରେ ବାପାର ଭୂମିକା ନାହିଁ ବୋଲି କିଏ କହିପାରିବ ମତେ କୁହନ୍ତୁ? ଆମର ସୃଷ୍ଟି ସେଇଠୁ। ତେଣୁକରି ନ୍ୟାଚୁରାଲି ଇଏ ଗୋଟେ ଏମିତି ଚରିତ୍ର ଯେ ସମସ୍ତଙ୍କର ହୃଦୟର ବହୁତ ପାଖରେ। କିଏ ତାକୁ ପ୍ରକାଶ କରିପାରେ, କିଏ ତାକୁ ପ୍ରକାଶ କରିପାରେନି। କିନ୍ତୁ ଏଇଠି ଆମେ ଚେଷ୍ଟା କରିଛୁ, କାହିଁକି ନା ସେ ଚରିତ୍ରଟି, ବାପା ଶବ୍ଦ ଯୋଉଠି ଏତେ ବ୍ୟାପ୍ତ, ସେ ଶବ୍ଦଟି ତାକୁ ଆମେ 2 ଘଣ୍ଟା 20 ମିନିଟରେ ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ ଆମେ ତାକୁ ବାନ୍ଧିକି ରଖିବା କେବେ ସମ୍ଭବ ନୁହେଁ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଦିଗକୁ ଏଠି ଆମେ ଦେଖେଇଛୁ ଏଥିରେ ବାପାଙ୍କର। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ଯେ ୟାର ସିକ୍ୱେଲ ବି ଆସୁ, ଆଉ କିଛି ସେମିତି କାହାଣୀକୁ ନେଇକି ଆମେ କରିବା। ଆଉ ଯୋଉଥିପାଇଁ ଆମେ ଗୋଟେ ଘୋଷଣା କରିଥିଲୁ ଯେ ଆପଣଙ୍କର କିଛି ମାନେ ଦର୍ଶକ ମାନଙ୍କୁ ଆମେ କହିଥିଲୁ ବା ଜନସାଧାରଣଙ୍କୁ ଆମେ କହିଥିଲୁ ଯେ ଆପଣମାନେ 150ରୁ 200 ଶବ୍ଦ ଭିତରେ ଆପଣଙ୍କ ବାପା ଆପଣଙ୍କ ପାଇଁ କେମିତି ସୁପରମ୍ୟାନ, ସେ ବିଷୟରେ ଓଡ଼ିଆରେ ଆପଣମାନେ 150ରୁ 200 ଶବ୍ଦ ଭିତରେ ଲେଖନ୍ତୁ। ସୋ ସେମିତି ବି ଆଜି ସେଇମାନେ ବି ଆସିଛନ୍ତି, ଯୋଉମାନଙ୍କର ତିନି ଜଣଙ୍କର କାହାଣୀ ସେମିତି ହୃଦୟସ୍ପର୍ଶୀ ହେଇଛି, ସେମାନଙ୍କୁ ବି ଡକା ହେଇଛି ଆଜି, ସେମାନେ ବି ବସିକି ଦେଖୁଛନ୍ତି ଏବେ। ଆଉ ଆମେ ପରବର୍ତ୍ତୀ ସମୟରେ ଦେଖିବୁ ଯେ ସେମିତି କିଛି କାହାଣୀ ଆମ ପାଖକୁ ଯଦି ଭଲ କାହାଣୀ ଆସିଲା, ତାକୁ ନେଇକି ଆମେ ବାପା ସୁପରମ୍ୟାନ ସେଇ କାହାଣୀକୁ ମାନେ ଆଧାର କରିକି ଆମେ ବାପା ସୁପରମ୍ୟାନ 2 ବି ଆମେ ଆଗକୁ ଯାଇକି ପ୍ଲାନ୍ କରିବୁ ତିଆରି କରିବା ପାଇଁ।
ଯେମିତି ଆପଣ କହିଲେ ପିଲାମାନଙ୍କୁ କିଛି ଡାକିଛନ୍ତି, ଏମିତି କିଛି ପ୍ଲାନ୍ କରିଛନ୍ତି କି ସ୍କୁଲରେ କି ୟାକୁ ନେଇକି ପ୍ରିମିୟର ସ୍କୁଲ ପିଲାମାନଙ୍କୁ?
ହବ, ପରବର୍ତ୍ତୀ ସମୟରେ ଆମେ କରିପାରିବୁ ଏଇଟା। କାହିଁକିନା ଏଇଟା ଗୋଟେ ଜିନିଷ ଦେଖନ୍ତୁ, ପରିବାରର ଯୋଉ ଭ୍ୟାଲ୍ୟୁଟା, ଆମର ଫ୍ୟାମିଲିର ଯୋଉ ଭ୍ୟାଲ୍ୟୁଟା ଧୀରେ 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 ଆମର କମି ଯାଉଛି। ଆମେ ମାନେ ବହୁତ ବେଶୀ ଟେକ୍ନୋଲୋଜି ଆଡକୁ ଚାଲି ଯାଉଛୁ, ବା ଆପଣ ଦେଖିଥିବେ ଗୋଟେ ଖଟିର କଲଚର ବା ବୁଲିବା, ବାହାରେ ବୁଲିବାର କଲଚର, ଯେମିତି ଆଗରୁ ଗୋଟେ ଥିଲା ଯେ ନାଇଁ, ସନ୍ଧ୍ୟା ହେଲେ ଘରକୁ ଫେରି ଆସିବ। ଆଜିକାଲି ଆମେ ମାନେ ଏମିତି ବ୍ୟସ୍ତ ରହିଛୁ ସବୁ ଜାଗାରେ ସମସ୍ତେ ଯେ ଆମେ ଆଉ ସେଇ ଜିନିଷଟା, ଫ୍ୟାମିଲିର ଭ୍ୟାଲ୍ୟୁଟା ଧୀରେ ଧୀରେ କମି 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 ଯାଉଛି। ତ ସେ ସମୟରେ ଏମିତି ଗୋଟେ ଚଳଚ୍ଚିତ୍ର ଆସିବା ବାପା ସୁପରମ୍ୟାନ, ଆଉ ସେଇଥିରେ ଯଦି କିଛି ପରିବାର ଯଦି ଯୋଡ଼ି ହେଇପାରୁଛି ବା କିଛି ପରିବାରରେ ଯଦି ସେ ଅନୁଶାସନ ପୁଣି ଥରେ ଦେଖିବାକୁ ମିଳୁଛି ବା ସେଇ ଲଷ୍ଟ ଭ୍ୟାଲ୍ୟୁ ଗୁଡା ଯୋଉଟା ଅଛି ଯଦି ପୁଣି ଆସିପାରୁଛି, ରେଷ୍ଟୋର ହେଇପାରୁଛି, ତାହେଲେ ମୁଁ ଭାବିବି ଯେ ଏ ଚଳଚ୍ଚିତ୍ରଟି ଆମେ କରିବାଟା ସାର୍ଥକ ହେଇଛି ଆମର।
ଚରିତ୍ରରେ ଯୋଉ ଚଳଚ୍ଚିତ୍ର ଯୋଉ ଚରିତ୍ରଟା ଆପଣ କରିଛନ୍ତି, ଆପଣଙ୍କ ରିଅଲ ଲାଇଫ ସହିତ କେତେ ମ୍ୟାଚ୍ କରେ?
ଦେଖନ୍ତୁ, ଯୋଉ ଚରିତ୍ର ବି ଆପଣ କରିବେ, ସେ ତ କୋଉଠୁ ନା କୋଉଠୁ ଗୋଟେ ତ ଇନ୍ସପାୟାର୍ଡ ହେବେ। ତେଣୁକରି ଏ ଯୋଉ ଚରିତ୍ର ଅଛି, ମୋଟାମୋଟି ମୁଁ ଯେମିତି, ମୋ ଚରିତ୍ରଟି ବି ସେଇଭଳିଆ। ଧନ୍ୟବାଦ।
ଧନ୍ୟବାଦ ସାର୍। ଯେମିତିକି ଆପଣମାନେ ଶୁଣୁଥିଲେ କି ଯୋଉ ନିଜର ପର୍ସନାଲ ଲାଇଫର ଯୋଉ କ୍ୟାରେକ୍ଟର ରହିଛି, ସେ କ୍ୟାରେକ୍ଟରକୁ ମଧ୍ୟ ସେ ଚଳଚ୍ଚିତ୍ରରେ ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ ଆଜିକାଲି ଯୁବପିଢିଙ୍କ ପାଖରେ ଯୋଉ ବାପା ମାଙ୍କୁ ନେଇକି ଯୋଉ ତାଙ୍କର ମାନେ କୋଲାବରେସନଟା କମି ଯାଉଛି, ତାକୁ କେମିତି ସୁଦୃଢ କରିହବ, ଏ ନେଇ ମଧ୍ୟ ଚଳଚ୍ଚିତ୍ର ଦେଖାଯାଇଛି।
ବାପା ମୋର ସୁପରମ୍ୟାନ ଯେମିତି ତା ନାଁ ଅଛି, ନିହାତି ଭାବରେ ସମସ୍ତଙ୍କ ବାପା ତାଙ୍କ ପାଇଁ ସୁପରମ୍ୟାନ ଥାନ୍ତି। ଆଉ ବହୁତ ବଢିଆ କନସେପ୍ଟ ଅଛି, ବହୁତ ବଢିଆ ଷ୍ଟୋରି ଅଛି, ଓଡିଆ ମୌଳିକ କାହାଣୀ। ଆପଣ ଦେଖିଲେ ଜାଣିପାରିବେ, କୌଣସି ନା କୌଣସି କ୍ୟାରେକ୍ଟର ସହିତ ଆପଣ ନିଜେ କନେକ୍ଟ କରିପାରିବେ। ଆଉ ମୋର ଯୋଉ ରୋଲଟି ଅଛି, ଯେମିତି ଆମ ଡେମୋକ୍ରେସିରେ ଚତୁର୍ଥ ସ୍ତମ୍ଭ ହଉଛି ମିଡିଆର, ଗୋଟେ ମିଡିଆ ହାଉସ ଭିତର ଘଟଣା, କେମିତି ସବୁ ଘଟଣା ଘଟୁଛି, ଗୋଟେ କିଡନାପର ଅଛନ୍ତି, ବାପା ପୁଅଙ୍କର ବିଚ୍ଛେଦ ହେଇଛି, ପ୍ଲସ୍ ସେ କିଡନାପରଙ୍କର ଉଦ୍ଦେଶ୍ୟ କଣ, ସବୁ କିଛି ଜାଣିବାକୁ ଆପଣ ପାଉଛନ୍ତି ଥ୍ରୁ ମିଡିଆ। ତ ମୁଁ ସେ ମିଡିଆ ହାଉସର ଗୋଟେ ମେମ୍ବର ହେଇକି ମୋର ରୋଲ ଅଛି, ଆଜ ଅ ରିପୋର୍ଟର ରୋଲ ଅଛି, ରିପୋର୍ଟର ଐଶ୍ୱର୍ଯ୍ୟା ହିସାବରେ। ଆଉ ପ୍ଲସ୍ ପୋଲିସର ବି ଇନଭଲଭମେଣ୍ଟ ରହୁଛି, କେମିତି ସେଇ କିଡନାପିଂ କେସଟା ହଉଛି ଆଉ କେମିତି ବାପା ପୁଅଙ୍କର ବିଚ୍ଛେଦକୁ ପୁଣି ଥରେ ସେମାନେ ମିଳେଇବା ପାଇଁ ଚାହୁଁଛନ୍ତି। ଏମିତି ବିଭିନ୍ନ ଇମୋସନ୍ସ ଅଛି, ଡ୍ରାମା ଅଛି ଆଉ ସସ୍ପେନ୍ସ ଅଛି, ପ୍ଲସ୍ ଫ୍ୟାମିଲି ଡ୍ରାମା ସହିତ ଇମୋସନ୍ସ ଅଛି। ଆପଣମାନେ ନିହାତି ଭାବରେ ଦେଖିଲେ ଏଣ୍ଟରଟେନ ହେବେ। ମିଡିଆ ପର୍ସନଙ୍କ ରୋଲ କରିବା ବହୁତ କଷ୍ଟ, କାରଣ because ତାଙ୍କୁ ୱାର୍ଡ ଟୁ ୱାର୍ଡ କହିବାର ଥାଏ without teleprompter and with teleprompter ହଉ। ମୁଁ ଗୋଟେ ନ୍ୟୁଜ ରିଡର ହିସାବରେ ମୁଁ ରୋଲ କରିଛି ଆଉ ବହୁତ ଅବଭିୟସଲି ମୋ ପାଇଁ ବହୁତ କଷ୍ଟ ଥିଲା। ମୁଁ କିଛି ଯୋଉଠି ମୁଁ ନର୍ମାଲି ଗୋଟେରୁ ଦିଟା ଟେକ୍ସ ନିଏ, ଗୋଟେ ଗୋଟେ ଜାଗାରେ ଛନ୍ଦି ହେଲେ ତିନିଟା ଟେକ୍ସ ମଧ୍ୟ ବି ନେଇଛି ମୁଁ, ଯୋଉଟା କି ସତ କଥା। And it is not very easy to be a news reporter or a reader, okay, especially. ତ ବହୁତ କଷ୍ଟ ଥିଲା, but I did it anyhow. So thanks to God and thanks to my sir, Sudhanshu sir, ଯିଏକି ହେଉଛନ୍ତି ଡିରେକ୍ଟର, ମତେ ବହୁତ ବେଶୀ ଗାଇଡ କରିଥିଲେ, and of course all the lovely people. Raghu ଭାଇ ମତେ ଏଇଟା ରେକମେଣ୍ଡ କରିଥିଲେ ରୋଲ ପାଇଁ ଆଣ୍ଡ ପ୍ରକାଶ ଭାଇ ବହୁତ ବଢିଆ ହିସାବରେ ମ୍ୟାନେଜ କରିଛନ୍ତି ଏଇଟା ଏଣ୍ଟାୟର ଯୋଉ ଆମର ଯୋଉ ସିନେମାଟା ହେଲା। ଓମକାର ଏଣ୍ଟରଟେନମେଣ୍ଟର ଯୋଉ ସବୁ ଆମ ପ୍ରଡ୍ୟୁସର୍ସ ରହିଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ ଦଉଛି। ନିହାତି ଭାବରେ ପସନ୍ଦ ଆସିବ, କାରଣ ଆପଣ ଫିଲ୍ମ ହଲକୁ ଦେଖିବା ପାଇଁ ଯାଉଥିବେ ଗୋଟେ ଜିନିଷ ପାଇଁ, ବଟ୍ ନିହାତି ଭାବରେ ସେ ଜିନିଷ ତ ମିଳିବ, ପ୍ଲସ୍ ଆହୁରି ୱିଥ୍ ସରପ୍ରାଇଜେସ୍ ମିଳିବ ଆପଣଙ୍କୁ। ତ ଦେଖିଲେ ଆପଣ ବହୁତ ଖୁସି ହେବେ, ବହୁତ ଭଲ ଫିଲ୍ କରିବେ, କାରଣ ଏଇ ଯୋଉ ଫିଲ୍ମଟି ଅଛି ବାପା ମୋର ସୁପରମ୍ୟାନ is an amazing story which will catch your attention. ପ୍ରତି ମୁହୂର୍ତ୍ତରେ ଟ୍ୱିଷ୍ଟ ଅଛି, ଆପଣ ଦେଖିଲେ ବହୁତ ଖୁସି ହେବେ।
ଚରିତ୍ର ଗୋଟେ ନେଗେଟିଭ ଚରିତ୍ର। ଲୋକମାନଙ୍କୁ ପସନ୍ଦ 100% ଆସିବ ଏଇଥିପାଇଁ, ଗୋଟେ ବାପାର କାହାଣୀ, ତା ପୁଅ ପ୍ରତି ଯୋଉ କର୍ତ୍ତବ୍ୟ। ଆଉ ବାପା କହିଲେ ସେ ଯୋଉ ଶବ୍ଦ, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବାପା ଖାଲି ଡାକିଦେଲା ପରେ ହୃଦୟରେ ଗୋଟେ ଅଲଗା ପ୍ରକାର ଭାବନା ଆସେ। ତ ସେଇଥିପାଇଁ ମୁଁ କହୁଛି 100% ଲୋକମାନଙ୍କୁ ନିଶ୍ଚୟ ଭଲ ଆସିବ। ଆଉ ମୁଁ ଗୋଟେ ପିଏ କ୍ୟାରେକ୍ଟର କରିଛି, ଯିଏ ମନ୍ତ୍ରୀ କି କୁବୁଦ୍ଧି ଦଉଛି, ତ କମ୍ପ୍ଲିଟଲି ନେଗେଟିଭ, ଯେମିତି କହନ୍ତି ଶକୁନି ମନ୍ତ୍ରଣା ଦଉଛି, ସେଇ ଟାଇପର ନେଗେଟିଭ କ୍ୟାରେକ୍ଟର। ଲୋକମାନେ ଏକ୍ସାଇଟେଡ, 100% ଏକ୍ସାଇଟେଡ ହେଇଥିବେ, ହଉଛନ୍ତି ମଧ୍ୟ ଏଇଥିପାଇଁ, ସିଦ୍ଧାନ୍ତ ମହାପାତ୍ର ଆଜି ହିରୋ। ଆମେ ଛୋଟବେଳୁ ଆପଣମାନେ ଦେଖୁଛନ୍ତି, ମୁଁ ଦେଖୁଛି, ସମସ୍ତେ ଦେଖୁଛନ୍ତି। ମାନେ ସିଏ ଗୋଟେ ଏମିତି ହିରୋ, ଛୋଟ ପିଲାଙ୍କର ପସନ୍ଦ, ମିଡିଲ ଏଜର ପସନ୍ଦ, ବୁଢାଙ୍କର ପସନ୍ଦ, ଆମର ପସନ୍ଦ, ବାପାଙ୍କର ପସନ୍ଦ, ତମର ପସନ୍ଦ, ସମସ୍ତଙ୍କର। ଏଇଥିପାଇଁ ପସନ୍ଦ, ସେ ଗୋଟେ କେତେ ଦଶନ୍ଧି ଧରି କାମ କରି ଆସିଲେଣି। ତାଙ୍କୁ ସମସ୍ତେ ଆଜି ହିରୋ, ରୋମାଣ୍ଟିକ ହଉ, ଯାହା ବି ହଉ, ଆଙ୍ଗ୍ରି ମ୍ୟାନ୍ ହଉ, ଯାହା ହଉ ଦେଖିଛନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ବାପା ଚରିତ୍ର, ତାଠୁ କନଷ୍ଟେବଲ, ଆଉ ଗୋଟେ ବାପା କ୍ୟାରେକ୍ଟର କରୁଛନ୍ତି। ଆଉ ଏଇଟା ମୁଁ ଭାବୁଛି, ମୁଁ ଅନୁଭୂତି କହୁଛି, ଏଇଟା ତାଙ୍କର ସେକେଣ୍ଡ ଇନିଂସ ଆଜ ଏ ହିରୋ। ହିରୋ ମାନେ ବାପା ହିରୋ, ଯେମିତି ସମସ୍ତଙ୍କ ବାପା ସମସ୍ତଙ୍କ ପାଇଁ ହିରୋ, ସେ ଏଥିରେ ସେଇଭଳିଆ ଗୋଟେ କ୍ୟାରେକ୍ଟର କରିଛନ୍ତି, ଯୋଉଟା ସିନେମାଟା କମ୍ପ୍ଲିଟଲି ତାଙ୍କ କାନ୍ଧରେ ଯାଉଛି। କୁନି କୁନି ପିଲା ଏଥିପାଇଁ, ଯିଏ ଏଠି ସିଦ୍ଧାନ୍ତଙ୍କର ପୁଅ ହେଇଛନ୍ତି ସେ ଶୁଭମ ପଣ୍ଡା, ଆପଣ ଦେଖୁଥିବେ ମାନେ ମୁନ୍ନା ଭାଇ, ସିଦ୍ଧାନ୍ତ ଭାଇଙ୍କର ଆଉ ତାଙ୍କ ଫେସ୍ କେତେ ମିଶୁଛି। ମଝିରେ ହାଲା ହେଇଥିଲା ସେ ତାଙ୍କ ନିଜ ପୁଅ ବୋଲି। ଆକ୍ଚୁଆଲି ଏଇଟା ଭଗବାନଙ୍କର ସଂଯୋଗ ଯେ ତାଙ୍କର ଫେସ୍, ବଡି ଲାଙ୍ଗୁଏଜ ସବୁ ମିଶୁଛି। ଆଉ ସିଏ ଯୋଉ ସ୍କୁଲରେ ପଢୁଛି, ନାଳନ୍ଦା ସ୍କୁଲ ସିଡିଏରେ, ସେ ତାଙ୍କ କ୍ଲାସ ସ୍କୁଲ ପିଲା ଏତେ ଏକ୍ସାଇଟେଡ ଥିଲେ, ତାର ସବୁ ମ୍ୟାକ୍ସିମମ୍ ସ୍କୁଲ ପିଲା 100 ଆବଭ 100 ପିଲା ଆସିଛନ୍ତି। ଯେହେତୁ ସେ ତାଙ୍କ ସ୍କୁଲର ଗୋଟେ ଗର୍ବ, ଆଉ ଯେହେତୁ ସୁପରଷ୍ଟାରଙ୍କର ପୁଅ ହିସାବରେ ସେ କ୍ୟାରେକ୍ଟର କରୁଛି, ତ ସେଇପାଇଁ ସବୁ ଏକ୍ସାଇଟେଡ। ତାଙ୍କ ସ୍କୁଲ ପ୍ରିନ୍ସିପାଲ ନିଜେ ତାଙ୍କ ତରଫରୁ ଫୋନ କରି କହିଲେ ଏତିକି ମୋର ସିଟ୍ ନେଇକି ହଲରୁ ପିଲାଙ୍କୁ ପଠେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।